ଦେଖନ୍ତୁ, ଚକୁଳି ସହିତ ଘାଣ୍ଟ। ଦେଖନ୍ତୁ, ଆଣ କେମିତି ଫୁଲିଛି। ଚକୁଳି ସହିତ ଘାଣ୍ଟ ଖାଇବାକୁ ବହୁତ ବଢ଼ିଆ ଲାଗିବ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଦୂତୀଆ ଘାଣ୍ଟ ତିଆରି କରିବା। ମୁଁ ଆପଣମାନଙ୍କୁ ଦେଖେଇବି ଦୂତୀଆ ଘାଣ୍ଟ କିପରି ପ୍ରସ୍ତୁତ କରୁଛି। ଆସନ୍ତୁ। ଦେଖନ୍ତୁ, ଆମର ଆଜି ଘାଣ୍ଟ ପ୍ରସ୍ତୁତ ହେବ। ଘାଣ୍ଟ ପାଇଁ ପନିପରିବା ନେଇଛି: କଦଳୀ, ଗାଜର, କଖାରୁ, ଟମାଟର, ଜହ୍ନି, ପୋଟଳ, ଯେଉଁ ସାରୁ, ମାଟି ଆଳୁ, ଆଳୁ, ବିଟ୍, ପାଣି କଖାରୁ, ସଜନା ଛୁଇଁ ଆଉ ବାଇଗଣ। ଏଇଥିରେ ଆମେ ଘାଣ୍ଟ ପ୍ରସ୍ତୁତ କରିବା। ଏକୁ ଭଲସେ କାଟି କୁଟିକି ଧୋଇଦେବା। ହାଣ୍ଡି ବସେଇକି ପାଣି ଗରମ ହେଇଗଲାଣି। କ'ଣ କ'ଣ ପଡ଼ୁଛି? ପ୍ରଥମେ ସାରୁ, ଆଳୁ, ମାଟି ଆଳୁ ଏଗୁଡ଼ା ଦେଇଦେବା। ଲୁଣ ହଳଦୀ ଦେଇ ସିଝେଇଦେବା। କଖାରୁ ପକାଇ ନେବା। ସବୁ ପନିପରିବା ପକାଇଦେବା। ଦେଖନ୍ତୁ, ବାଟିବା ପାଇଁ ମୁଁ ମସଲା ନେଇଛି: ଜିରା, ଟମାଟର, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ନଡ଼ିଆ କୋରା। ଆକୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ସୋଲା ଆଉ ନଡ଼ିଆ ପାତି ଦେଇଦେବା। ଟମାଟୋ ପକାଇଦେବା। ମସଲାକୁ ତା ଦେହରେ ଦେଇଦେବା। ତରକାରୀ ଛୁଙ୍କ ପାଇଁକି ମୁଁ ପିଆଜ ଗୋଟେ, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା, ତେଜପତ୍ର ଆଉ ରସୁଣ ଛେଚା ଏଇଥିରେ ଛୁଙ୍କ ଦେବା। ଚକୁଳି ଆଣ କାଲି ମୁଁ ବାଟିକି ରଖିଦେଇଥିଲି, ଏ ଲୁଣ ପକାଇ ଗୋଳେଇ ଦେବା। ଆମର ଚକୁଳି ସହିତ ଘାଣ୍ଟ ଖାଆନ୍ତି। ଦେଖନ୍ତୁ, ଫୁଲି ଯାଇଛି।
ଘାଣ୍ଟ ହେଲା କି ସିଝିଲା କି ନାହିଁ ଛୁଙ୍କ ଦେବା। ଦେଖନ୍ତୁ, ହେଇଗଲାଣି ପ୍ରସ୍ତୁତ। ତାକୁ ଛୁଙ୍କ ଦେବା। ସେକର ଚୁଲାକୁ ନେଇଯିବା, କଢ଼େଇ ବସେଇଦେବା। ତେଲ ପକାଇଦେବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ତେଜପତ୍ର ପକାଇଦେବା। ରସୁଣ ପକାଇଦେବା। ପିଆଜ ପକାଇଦେବା। ଭୃସଙ୍ଗ ପତ୍ର ଦେଇଦେବା। ଛୁଙ୍କ ଇଏ ହେଇଗଲାଣି। ପଲମ ଗରମ ହେଲାଣି, ଘଷାରେ ଘଷିଦେବା ତେଲ ମାରିକି। ହେଇଛି, ଭଲ ହେଇଛି। ଏ ଟେଷ୍ଟି ଲାଗୁଛି।